ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଉଡ଼ି ବିଷୟରେ ଏମିତି ଏକ ଚମତ୍କାର କଥା କହିବି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଆର୍ଥିକ ସମସ୍ୟାକୁ ଅତି ସହଜରେ ଦୂର କରିପାରିବେ। ଆପଣଙ୍କ ଘରେ ଯଦି ଧନଜନିତ ସମସ୍ୟା ରହିଛି, ଆପଣ ଯଦି ଋଣ ଭାରରେ ବୁଡ଼ି ରହିଛନ୍ତି, ତେବେ ପ୍ରତ୍ୟେକ ସମସ୍ୟାର ସମାଧାନ ହେଉଛି ଏହି କଉଡ଼ି। ଆପଣ କଉଡ଼ି ମାଧ୍ୟମରେ ସେ ସବୁ ସମସ୍ୟାର ସମାଧାନ କରିପାରିବେ। ଆପଣମାନେ ଜାଣନ୍ତି, ଏହି କଉଡ଼ି ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି କଉଡ଼ି ସମୁଦ୍ର ମନ୍ଥନ ସମୟରେ ପ୍ରାପ୍ତ ହୋଇଥିଲା। ତେବେ ବନ୍ଧୁମାନେ, ଆପଣ ଯଦି ସଞ୍ଚିତ ଅର୍ଥର ବୃଦ୍ଧି କରିବାକୁ ଚାହୁଁଛନ୍ତି, ଯଦି ଅଚାନକ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ କଉଡ଼ିର ଏହି ଉପାୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭପ୍ରଦ ହେବ।
ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କ ପର୍ସରେ କେବେ ବି ପଇସା ବଞ୍ଚୁନାହିଁ, ସବୁବେଳେ ଖର୍ଚ୍ଚ ହେଇଯାଉଛି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ତେବେ ସେଥିପାଇଁ ଆପଣ ଏକ କଉଡ଼ି ନେଇଯାଆନ୍ତୁ। ତାକୁ ଭଲ ଭାବରେ ଧୋଇ ଆପଣଙ୍କ ଠାକୁର ଘରେ ଯେଉଁ ଲକ୍ଷ୍ମୀ ମାଙ୍କର ପ୍ରତିମା କିମ୍ବା ଫଟୋ ଅଛି, ତାଙ୍କର ଚରଣ ତଳେ ରଖି ସେହି କଉଡ଼ିକୁ ଭଲ ଭାବରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ। ଏହାପରେ ତା ପରଦିନ ଆପଣ ସେହି କଉଡ଼ିକୁ ନେଇ ଆସନ୍ତୁ। ମନେ ରଖନ୍ତୁ, ଆପଣ ସେହି ପୂଜାଟି ଗୁରୁବାର ଦିନ କରିବା ଉଚିତ ଏବଂ ଶୁକ୍ରବାର ଦିନ ଆପଣ ସେହି କଉଡ଼ିକୁ ନେଇ ଆସି ନିଜର ପର୍ସରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନ ଯୋଗ ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା କୌଣସି ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତେବେ ଆପଣ ନିଜ ପର୍ସରେ ଏହି କଉଡ଼ିକୁ ରଖି ନିଶ୍ଚୟ ଯାଆନ୍ତୁ। ଏହା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ଯଦି ଆପଣମାନେ ବହୁତ ଅଧିକ ଅର୍ଥ ରୋଜଗାର କରୁଛନ୍ତି, ମାତ୍ର ସେହି ଧନକୁ ସଞ୍ଚୟ କରିବାରେ ଆପଣ ଅସମର୍ଥ ହୋଇଯାଉଛନ୍ତି, ଆପଣଙ୍କ ପାଖରେ କୌଣସି ଧନ ବଞ୍ଚୁନାହିଁ, ତେବେ ଆପଣଙ୍କୁ ଏହି ଉପାୟଟି ଅନେକ ଲାଭ ଫଳ ପ୍ରାପ୍ତ କରିପାରିବ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣ କୌଣସି ଏକ ଶୁକ୍ରବାର ଦିନ 5ଟି କଉଡ଼ି ନିଅନ୍ତୁ। ତାକୁ ଭଲ ଭାବରେ ଧୋଇ ଆପଣଙ୍କ ଘରେ ପୂଜା ଘରେ ଯେଉଁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ଅଛି, ମା ଲକ୍ଷ୍ମୀଙ୍କ ଚରଣ ତଳେ ସେହି 5ଟି କଉଡ଼ିକୁ ରଖି ଚନ୍ଦନ ସିନ୍ଦୁର ଲଗାଇ ତାକୁ ଭଲ ଭାବରେ ପୂଜା କରନ୍ତୁ। ଏହାପରେ ଆପଣ ଏକ ଲାଲ ରଙ୍ଗର କପଡ଼ା ନିଅନ୍ତୁ। ତାପରେ ସେହି 5ଟି କଉଡ଼ିକୁ ଆପଣ ସେହି ଲାଲ ରଙ୍ଗର କପଡ଼ାରେ ବାନ୍ଧି ପୁଟୁଳି ବନାଇ ନିଅନ୍ତୁ। ଏହାପରେ ସେହି ପୁଟୁଳିକୁ ଆପଣ ନିଜର ଧନ ଯେଉଁଠାରେ ସଞ୍ଚୟ କରି ରଖୁଛନ୍ତି, ନିଜର ଆଲମାରିରେ ଆପଣ ସେହି ଧନ ପାଖରେ ସେହି କଉଡ଼ିକୁ ରଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଏହି ଉପାୟଟି ପାଳନ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଆପଣଙ୍କର ଯେଉଁ ବଦଖର୍ଚ୍ଚ ହୋଇଯାଉଥାଏ, ତାହା ମଧ୍ୟ ଅଟକିଥାଏ ଏବଂ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। କାରଣ ମା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ପାଇଁ ବାସ କରିଥାନ୍ତି ଏବଂ ଆପଣଙ୍କୁ ଏହି ଉପାୟ ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଯାଇଛି ଏବଂ ଆପଣଙ୍କ ଗୃହର ଉନ୍ନତି ଅଟକି ଯାଇଛି, ତେବେ ସେଥିରୁ ବଞ୍ଚିବା ପାଇଁ ଆପଣ 7ଟି କଉଡ଼ି ନିଅନ୍ତୁ। ତାକୁ ଏକ କଳା କପଡ଼ାରେ ବାନ୍ଧି ପୁଟୁଳି ବନାଇ ନିଅନ୍ତୁ। ଏହାକୁ ଆପଣ ନିଜର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ବାନ୍ଧି ଝୁଲାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହ ଉପରେ କାହାର ବି ଖରାପ ନଜର କିମ୍ବା କୁଦୃଷ୍ଟି ପଡ଼ିନଥାଏ। ତେବେ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, 1 ବର୍ଷରୁ 5 ବର୍ଷ ମଧ୍ୟରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ବାରମ୍ବାର କୁଦୃଷ୍ଟିର ଶିକାର ହେଉଛନ୍ତି, ତେବେ ଏଥିରୁ ବଞ୍ଚିବା ପାଇଁ ଆପଣ ସେମାନଙ୍କର ଗଳାରେ କିମ୍ବା ଅଣ୍ଟାରେ ଗୋଟିଏ କଉଡ଼ିକୁ କଳା ରଙ୍ଗର କପଡ଼ାରେ ବାନ୍ଧି ମଧ୍ୟ ତାଙ୍କର ଅଣ୍ଟାରେ କିମ୍ବା ଗଳାରେ ବାନ୍ଧି ପାରିବେ। ଏପରି କରିବା ଦ୍ୱାରା ଛୋଟ ପିଲାମାନଙ୍କ ଉପରେ ଆଉ କାହାର ବି କୁନଜର ପଡ଼ିନଥାଏ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ମା ଲକ୍ଷ୍ମୀ।